ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଅଛି। ଛୁଆମାନେ ବି ସୁସ୍ଥ ଅଛନ୍ତି। ଆଉ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ଲିଜ୍ ଭିଡ଼ିଓ କେହି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠିକି ଆ ପିଲାମାନେ ଗରମକୁ ପୁରା ଗଲା ଖାଲି କେଁ କାଁ କେଁ କାଁ ହଉନ୍ତି। ରାତି ଯାକ ତ ଲାଇନ୍ ଏମିତି ଯାଉଛି, 2 ଦିନ ହେଲା ଶୁଆଇ ଦଉନି ଟିକେ। ଏଥିରେ ପାଣି ନାହିଁ, ଥଣ୍ଡା ପାଣି ଆଣୁନୁ, ପିଆଇଦେବି। ଥଣ୍ଡା ପାଣି ଆଣେ। ଆଉ ତା ତ ଘା ହେଇଯାଇଛି ପୁଅର ଯେ ଯେଉଁ କାନ୍ଦ, ଭଗବାନ। ଚାଲ ଚାଲ, ଖାଇ ଚାଲ, ହାମ କଲିବ ଚା ହାମ କଲିବୁ। ଆଉ ପୁଅର ଖାଇବା ଏଠି ରେଡ଼ି, ମୁଁ ଯାଉଛି ପୁଅକୁ ଖାଇବାକୁ ଦେବି। ଓ ଚାଲ, ହାମ କଲିବ, ଚାଲ, ଥଣ୍ଡା ହେଇଗଲା। ଚା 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 ଚାଲେ। ଆଉ ମୁଁ ଯାଏ ତାକୁ ଖାଇବାକୁ ଦେଇଦେଇ। ମୋତେ ଖାଇବାକୁ ଦେବନି, ମୁଁ ଆଜି ଚା ପିଇବି, ଖାଇବି। ଦେ ଗୁଲୁଗୁଲା ଦେଲା ମୋତେ, ଗୁଲୁଗୁଲା ଖାଇଦେଲା।
କୁକୁର କଣ ଖାଇଦେବନି?
ଓହୋ, 100 ସବସ୍କ୍ରାଇବର। Thank you ମୋ ସବସ୍କ୍ରାଇବର ମାନେ। ମୋର 1000 ସବସ୍କ୍ରାଇବ୍, ଏ ସରି, 100 ସବସ୍କ୍ରାଇବର ହେଇଗଲା କମ୍ପ୍ଲିଟ୍। Thank you. ଆଉ ଟିକେ ଦଉନ। ଭାତ ଖାଇବିନି, ଚା ପିଇବି। ଏମାନେ ସବୁ ଖାଉଛନ୍ତି, ମୋତେ ଦଉନାହାନ୍ତି, ମୋତେ ଦଉନ। ମୁଁ ଖାଇବିନି ବୋଧେ। ଯା ଦେ ବାବା। ଆଉ ଝିଅର ଏଠି ବଢ଼ା ହେଇଛି ଖାଇବ ଝିଅ। ହଁ ଖା। ଆଉ ମୋର ଚା ବଇଛି, ମୁଁ ଚା ପିଇବି। ଏଇଠି ଚା ବସିଛି, ଚା ହେଇଗଲେ ମୁଁ ଚା ପିଇବି। ସେମାନେ ଖାଉଛନ୍ତି, ଖାଆନ୍ତୁ, ଭାତ ଖାଇବିନି। ପିଲାମାନେ କେହି ନାହାନ୍ତି। ପୁଅ ଧାବାଢ଼ିକି ତ ଯାଇ ଗଲା ସେତେବେଳେ ତା ବାପା ସାଙ୍ଗରେ। ଆଉ ଝିଅ ଟ୍ୟୁସନ୍ ଆଜି ତାଙ୍କର ସକାଳ ହେଲା। ତାଙ୍କ ଦିଦି କଲ୍ କଲେ, କହିଲେ ଆଉ ଟ୍ୟୁସନ୍ ଏଇନା ଛାଡ଼ିଦିଅ, ଉପରବେଳା ମୋର ଟିକେ କାମ ଅଛି। ଆଉ ସେ ଟ୍ୟୁସନ୍ ଗଲା ହାରି। ଆଉ ରୋଷେଇ ତ ଆଜି କିଛି ହେବାର ନାହିଁ। ଭାତ ଥିଲା, ତାକୁ ଫୁଟେଇ ଦେଇଛି, ଆଉ ଡାଲି ବି ଥିଲା, ତରକାରୀ ଥିଲା, ତାକୁ ସବୁ ଗରମ କରିଦେଇଛି। ଆଉ ଖାଲି ଅଣ୍ଡା ଆମଲେଟ୍ କରିକି ଖାଇବୁ। ଆଉ କାଲି ଗୁରୁବାର, ସେଥିଲାଗି ଘର ହରିକା ମୁଁ କହିଲି ପିଲାମାନେ ନାହାନ୍ତି, ମୁଁ ଯାଉଛି ଧୁଆ ଧୁଇ ପୋଛାପୋଛି କରିଦେବି। ଦାଣ୍ଡ ଦୁଆରଟା ଧୋଇକି ଆଇଲି, ପୁରା ହାଲିଆ କି ଖରା, ଦେହ ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଉଛି। ମୁଁ ଟିକେ ଆସିକି ଗଡ଼ି ପଡ଼ିଲି। ମୁଁ କହିଲି ନାଇଁ, ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି, ରହ ଟିକେ ପାଣି ଆଣିକି ଥୋଇଛି, ଘର ହରିକା ପୋଛିବି। ମୁଁ କହିଲି ଟିକେ ଗଡ଼ି ପଡ଼ି, ଦେହ ମୁଣ୍ଡ କ'ଣ ହେଇଯାଉଛି ଏତେ ଖରାରେ, ଭଗବାନ। ପିଲାମାନେ ଆସିହେରି ନା କିଛି କରେଇ ଦେବେନି, ହେ ହେ ହେଇ ହେଇକା। ସେଥିଲାଗି କହିଲି ପିଲା ନାହାନ୍ତି, ଆଜି ପୋଛାପୋଛି କରିଦେବି। ପୁରା ହାଲିଆ ଲାଗୁଛି ଖରାକୁ। ହଉ, ମୁଁ ଯାଏ ଘର ତକ ପୋଛାପୋଛି କରିବି, ପୁଣି ବାସନ ପଡ଼ିଛି ମାଜିବି, ପାଣି ବୋଟଲ ହେରିକା ଭରାଭରି କରିବି। ପିଲା ଆଇଲା ବେଳକୁ ଯେମିତି ସବୁ କାମ ସରିଯାଇଥିବ। ଶୋଇକି କେମିତି ଘିମିରି ମାରିବାକୁ ଦେଖାଉଛି। ମୋ ଘିମିରି ମଲା। ମୁଁ ଯାଇଥିଲା ମୋ ଗେଲା ଓଲୋ, ମୋ ଗେଲା ଏଇନା ଆଇଲା। ସକାଳୁ ଯାଇଥିଲା, ଆସିକି ହେଲାଣି 5ଟା। 5ଟାରେ ମୋ ପିଲା ଆଉଛି। ଖାଲି ଖାଲି ଲାଗୁଥିଲା ଲୋ ମୋର। କୁଆ ଯାଇଥିଲା ଏ ଧନ? କୁଆ ଯାଇଥିଲା ମୋ ଛାଡ଼ିକି? ଓଲୋ, କୁଆ ଯାଇଥିଲୁ ଗୋ? କୁଆ ଯାଇଥିଲୁ? ଟିକେ କହିଦେଲୁ କୁଆ ଯାଇଥିଲୁ, କୁଆ ଯାଇଥିଲୁ ଟିକେ କହିଦେଲୁ। ତ ଘା ଟିକେ ଦେଖେଇଦେବା। ଉ ହେଇଛି ପୋଲ ଉ ଦେଖି ପିଠି।
ଗେଲୁର କ'ଣ ହେଇଛି କି? ଖାସ ଖାଲି ଆଉଛି, ଏମିତି ପଡ଼ିଯାଉଛି। ଘିମିରି ମାର, ପାଉଡ଼ର ପକା। ତାକୁ ଭଲ ଲାଗୁଛି ବୋଧେ, କୁଣ୍ଡେଇ ହେଉଥିବ ତ। ଯେଉଁ ଘିମିରି ଗୁଡ଼ା ହେଇଯାଇଛନ୍ତି, କାମୁଥିବେ ଆଉ କୁଣ୍ଡେଇ ହେଉଛି ତ। ଦିଏ। ବିସ୍କିଟ୍ ଖାଉଛୁ, ଏଇଟା ରାଗଟା। ମୋର ଏଇଟା ବହୁତ ଫେଭରାଇଟ୍, ମାନେ ମୁଁ ପିଲାଦିନେ ୟାକୁ ବହୁତ ଖାଏ। ଆମ ଦୋକାନୀ ପାଖରେ ଆଉ ଗୋଟେ ଦୋକାନ ଅଛି, ଆଉ ଗୋଟେ ଦୋକାନ ଅଛି, ସେଟାକୁ କୁହାଯାଉଛି ଧୋବା ଦୋକାନ। ମୁଁ ସବୁବେଳେ ସନ୍ଧ୍ୟାବେଳ ହେଲା ମାନେ ଯିବି, ବିସ୍କିଟ୍ ଆଣିବି, ନହେଲେ ଆକୁ ଦିନେ ଖାଇବି, ଆଉ ଦିନେ କୁରକୁରି, ଯେଉଁ ଖୋଲା କୁରକୁରି ଲମ୍ବା ବାଲା ସେକୁ, ନହେଲେ ଚେରି କୋଳି। ମୋର ଏଗୁଡ଼ା ସବୁ ଫେଭରାଇଟ୍। ଆଉ କ'ଣ ଖାଇ? ପ୍ରାୟ ମୁଁ ସେ ଯେଉଁ ଲମ୍ବା କୁରକୁରି ଖୋଲା ବାଲା, ମୋତେ ସେଇଆକୁ ଭଲ। ମୁଁ ସେଇଆକୁ ପ୍ରାୟ ସେଇଆକୁ ସବୁବେଳେ ଖାଏ। ଆଉ ଆକୁ, ଆଉ ହଁ, ଆଉ ଯେଉଁ ସିଙ୍ଗେଡ଼ା, ଯେଉଁ ମାନେ ସେଇଟା ଛଣାଟା, ଯେଉଁ ରାଗ ବି ଥିବ, ଯେଉଁ ପ୍ୟାକେଟ୍ରେ ରହୁଛି, ସେଇଟା କିନ୍ତୁ ତାଙ୍କ ଦୋକାନରେ ଖୋଲା ମିଳେ। ମୁଁ ତାକୁ ସବୁବେଳେ ଆଣିକି ଖାଏ।
ମତେ ବି ସେ ଜିଲାପି ଭଲ। ମତେ ବି ଆକୁ।
ଏଠି ତ ମୋ ପୁଅ ଖାଇପାରୁନି, ଖାଲି ଏପଟ ସେପଟ ହେଉଛି। ଓ କ'ଣ ସେଟା ଖାଇପାରୁନି ତ, ଦାନ୍ତ ମାତ୍ର ଚାରିଟା ପାଞ୍ଚଟା ହେଇ ଆଉ ଚୋବେଇ ପାରୁନି। ସେ ରାଗ ଟିକେ ତ ଖାଇପାରୁନି। ମାଇ ଫେଭରାଇଟ୍ କାଜୁ ବାପା ଦେଇଥିଲେ। ସେ କୁରକୁରି ବି ଦିଅନ୍ତି ମୋତେ ଭଲ ବୋଲି, କୁରକୁରି ବି ଦିଅନ୍ତି ମୋ ବାପା। ବାପା ମା ମାନେ ପିଲାମାନଙ୍କର ମନ କଥା ଜାଣିପାରନ୍ତି, ସେଥିଲାଗି ସେ ବାପା ମା। ମୁଁ ବା ଦୁଇଟା ଛୁଆର ମା ହେଲେ ମୁଁ ଜାଣିପାରୁଛି କ'ଣ ଯେତେ ବାପା ମା, ମୋ ବାପା ମା ଦୁନିଆର ବେଷ୍ଟ ବାପା ମା। ଆଉ ହଁ, ସକାଳୁ ସକାଳୁ କହିବି କହିବି କହିପାରୁନି, ଧୁଆ ପୋଛା ଇଆଡ଼େ ସିଆଡ଼େ ହେଇକି ରହିଲି। Thank you so much ମୋ ସବସ୍କ୍ରାଇବର୍ ମାନେ, ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇଥିବାରୁ ମୋର 100 ସବସ୍କ୍ରାଇବର୍ ହେଇଗଲେଣି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ମୁଁ 1000 ସବସ୍କ୍ରାଇବର୍ ମୋର ହେଇଯିବ, ବିଶ୍ୱାସ ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଚାଲ, ହେ ଆ ନେ ଖାଇବୁ, ଆ ତୁ ସେଉ ଖାଇବୁ ହେଇ।
ରାତିର ଖାଇବା ଇଏ, ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, ଏମିତି ଗୋଟେ ଖାଲି କ୍ୟାମେରା ବୁଲେଇ ଦେଇଥିଲି। ଏଇଆକୁ ଦେଖନ୍ତୁ, ଏନ୍ଜୟ।